ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜକୁ ସ୍ୱାଗତ ଜଣାଉଛି ମୁଁ ସୁଦେଶନା। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଖବର ଉପରେ। 240 ଗୋଟି ପ୍ରକଳ୍ପ ପାଇଁ 5,44,97,000 ଟଙ୍କା ମଞ୍ଜୁର।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ଯୋଜନା କରି ଥିବାରୁ ତଥା ମମତା ଯୋଜନା।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ମିନି ଷ୍ଟାଡିୟମ ଠାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍, ନମସ୍କାର। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଆମ କେସିଙ୍ଗା ବ୍ଲକ ପାଇଁ 240ଟି ପ୍ରକଳ୍ପ ନିମନ୍ତେ 5 କୋଟି 45 ଲକ୍ଷ ଟଙ୍କା ଅନୁମୋଦନ କରିବାରୁ କେସିଙ୍ଗା ବ୍ଲକର ଜନସାଧାରଣ ଋଣଙ୍କ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। 5 କୋଟି 45 ଲକ୍ଷ ଟଙ୍କା ଅନୁମୋଦନ କରିବାରୁ। ପୁନଶ୍ଚ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ଯୋଜନା କରି ଥିବାରୁ ତଥା ମମତା ଯୋଜନା, ବିଜୁ କୃଷକ କଲ୍ୟାଣ ଯୋଜନା, ମଧୁବାବୁ ପେନସନ ଯୋଜନା ଇତ୍ୟାଦି ବହୁ ଲୋକହିତ ଯୋଜନା କରି ଓଡ଼ିଶାର ପ୍ରଗତି କରୁଥିବାରୁ ଆପଣଙ୍କର ଦୀର୍ଘ ଜୀବନ କାମନା କରୁଅଛୁ। ଧନ୍ୟବାଦ ସାର୍।
ବିଡିଓ ଭୀମସେନ ଶବରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ 26 ପଞ୍ଚାୟତରୁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଅଞ୍ଚଳବାସୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
କିରଣ, ଆମ ଗାଁ ଆମ ବିକାଶ। କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ। ଏହି ବ୍ଲକରେ ରହିଛି 26ଟି ପଞ୍ଚାୟତ ଏବଂ 99ଟି ଗ୍ରାମ। ସମୁଦାୟ ଜନସଂଖ୍ୟା 1,15,828। ବ୍ଲକର
ସଚିବାଳୟରୁ ଭିଡିଓ କନଫରେନ୍ସିଂ ଦ୍ୱାରା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଲୋକଙ୍କ ସହ କଥା ହୋଇଥିଲେ।
ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ ଏହି 5ଟି ବ୍ଲକର ଜନସାଧାରଣଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ, ତାଙ୍କ ପ୍ରୋଜେକ୍ଟ ଆପ୍ରୁଭ କରିବେ। ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ।
ମୁଖ୍ୟମନ୍ତ୍ରୀଙ୍କ ଆପଣମାନେ ଖୁସି ତ ମୁଁ ବି ବହୁତ ଖୁସି ଉପସ୍ଥିତ ଜନସାଧାରଣଙ୍କୁ ବହୁତ ଉତ୍ସାହିତ କରିଥିଲା।
ବହୁତ ବହୁତ ଖୁସି। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଓଡ଼ିଶାର 4 କୋଟି ଓଡ଼ିଆର ମଉଡ଼ମଣି ନବୀନ ପଟ୍ଟନାୟକ ଜିନ୍ଦାବାଦ। We love, we love,
ଶୀଘ୍ର କରନ୍ତୁ। ଜୁହାର।
We love, we love our hero.
Kesinga ବ୍ଲକରେ 240 ଗୋଟି ପ୍ରକଳ୍ପ ନିମନ୍ତେ 5,44,97,000 ଟଙ୍କା ମଞ୍ଜୁର କରାଯାଇଥିବା ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ।
କେସିଙ୍ଗା ବ୍ଲକର ଜନସାଧାରଣ ଋଣଙ୍କ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। 5 କୋଟି 45 ଲକ୍ଷ ଟଙ୍କା ଅନୁମୋଦନ କରିବାରୁ।
ବିଧାୟକ ଅନାମ ନାୟକ ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ଧନ୍ୟବାଦ ଜଣାଇଥିଲେ।
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଇବି କେସିଙ୍ଗାବାସୀ ତରଫରୁ ଯେ ଆମ କେସିଙ୍ଗା ବ୍ଲକକୁ ଆମର ଭବାନୀପାଟଣା ନିର୍ବାଚନ ମଣ୍ଡଳୀ 17 ଗୋଟି ପଞ୍ଚାୟତ ଏବଂ 9 ଗୋଟି ପଞ୍ଚାୟତ ନର୍ଲା ପଞ୍ଚାୟତ ପାଇଁ 5.5 କୋଟି ଟଙ୍କାର ଅନୁଦାନ ଦେଇଥିବାରୁ ଏବଂ ବିଶେଷ କରି ଭବାନୀପାଟଣା ନିର୍ବାଚନ 17 ଗୋଟି ପଞ୍ଚାୟତକୁ 4 କୋଟି 25 ଲକ୍ଷ ଦେଇଥିବାରୁ, ପ୍ରତ୍ୟେକ ପଞ୍ଚାୟତକୁ 25 ଲକ୍ଷ ଟଙ୍କା କାର୍ଯ୍ୟକ୍ରମ ଦେଇଥିବାରୁ, ଗାଁମାନଙ୍କୁ ପହଞ୍ଚିବା ତାଙ୍କ ସାମୂହିକ ବିକାଶ ପାଇଁ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ କୃତଜ୍ଞତା ଜଣାଉଛି। ଏବଂ କୃତଜ୍ଞତା ଜଣାଉଛି ସମସ୍ତେ ଆଜି ଏଠି ପିଆରି ମେମ୍ବର ସମସ୍ତ ବନ୍ଧୁମାନେ ଆସିଥିବାରୁ ଏବଂ ଏ କାର୍ଯ୍ୟକୁ ସଫଳ କରିଥିବାରୁ ପ୍ରିଣ୍ଟ ମିଡ଼ିଆ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହି କଳାହାଣ୍ଡିରେ ବିକାଶ ଜାରି ରହୁ ଏବଂ ଆପଣମାନଙ୍କ ସମସ୍ତଙ୍କର ସହଯୋଗ କାମନା କରି ଆଜି ଏ କାର୍ଯ୍ୟକ୍ରମ ଆମେ ସମାପନ କରୁଛୁ।
କାର୍ଯ୍ୟକ୍ରମରେ ଶିଳ୍ପ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିଥିଲେ। ଶେଷରେ ବିଜୟଲକ୍ଷ୍ମୀ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ।
ନିର୍ମିତ ହୋଇଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। 201 ନମ୍ବର ଜାତୀୟ ରାଜପଥ ଠାରୁ କେରପଡ଼ା ପର୍ଯ୍ୟନ୍ତ ରାସ୍ତା ନିର୍ମାଣରେ ବ୍ୟୟ ହୋଇଛି 3 କୋଟି 20 ଲକ୍ଷ। 4 କୋଟି 12 ଲକ୍ଷ ବ୍ୟୟରେ ଜୁଜରଙ୍ଗ ଠାରୁ ବିଶୁଣି ପର୍ଯ୍ୟନ୍ତ ରାସ୍ତା ନିର୍ମାଣାଧୀନ ରହିଛି। ବିମାନ ଉଡ଼ାଣ ପାଇଁ ଉତ୍କଳା ଏୟାର ଷ୍ଟ୍ରିପ୍ର ସ୍ୱତନ୍ତ୍ର ମରାମତିରେ 5 କୋଟି 94 ଲକ୍ଷ ବ୍ୟୟ କରାଯାଇଛି। 6 କୋଟି 21 ଲକ୍ଷ ବ୍ୟୟରେ ଢେମରା ମାଠିଆ ରାସ୍ତା।
କେସିଙ୍ଗା।
Vivekananda ଦାସଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.